Coupling, couple, କପଲୁ କପଲୁ। What is the meaning of coupling?
ହଁ।
ଆରେ, ସାଇନ୍ସ ଷ୍ଟୁଡେଣ୍ଟ ଥି?
କପଲିଂ ମାନେ ନା, କମର୍ସ।
ଆଲିଙ୍ଗନ ନା କଣ?
ହଁ, ଆଚ୍ଛା, କପଲ
କମର୍ସ।
କପଲ
କାହାକୁ କୁହାଯିବ? କପଲ କାହାକୁ କୁହାଯିବ?
ମାନେ ମିଶିକି ଯୋଉମାନେ ମାନେ ସମ୍ପର୍କରେ ଥାଆନ୍ତି, ରହିଥାନ୍ତି ଗୋଟେ ସାଙ୍ଗରେ।
ମିଶିକି ମାନେ ଷଣ୍ଢ ଦୁଇଟା ରାସ୍ତାରେ ଯାଉଛି, ତାଙ୍କୁ କପଲ କହିବୁ?
ନା, ଯୋଉମାନଙ୍କ ଭିତରେ ମାନେ ସମ୍ପର୍କ ଥାଏ ହଜବେଣ୍ଡ ୱାଇଫ ଥାଏ।
ମଣିଷ ମଣିଷ।
ଆଚ୍ଛା, କପଲ ଶବ୍ଦ କୋଉ କୋଉଠି ଶୁଣିଛୁ କହ? କୋଉ କୋଉ ଜାଗାରେ କପଲ ଶବ୍ଦ ଶୁଣିଛୁ?
କିନ୍ତୁ ଭାବିଲେ
କପଲିଂ ଶୁଣିଛୁ?
ଖାସ କରିକି ମାନେ ଅପୋଜିଟ ମାନେ ଜେଣ୍ଡର ରହିଲା।
ଅପୋଜିଟ୍ ଲିଙ୍ଗ, ପୁରୁଷ ସ୍ତ୍ରୀ ଦୁଇଟା ମିଶିଗଲେ କପଲିଂ।
ମ୍ୟାକ୍ସିମମ୍ ତ ସେମିତି ହିଁ କୁହାଯାଏ।
ମ୍ୟାକ୍ସିମମ୍ ସେମିତି।
ସେଇ କେସେସରେ ହିଁ କୁହାଯାଏ।
ଠିକ୍। ଇଞ୍ଜିନିୟରିଂ ବିଜ୍ଞାନରେ ନେଟ୍ରେ ମାରିବୁ କପଲିଂ କ'ଣ, ଏମିତି ବୁଝେଇବା। ପୁରୁଣା ହଲର ମେସିନ୍ ଦେଖିଛୁ, ଯେଉଁଠି ଧାନ ପେଶା ହୁଏ, ଗହମ ପେଶା ହୁଏ,
ହୁଁ।
ଦେଖିଛି।
ଦେଖିଛୁ?
ହୁଁ।
ଆଜିକାଲିର ମେସିନ୍ ନାହିଁ, ଆଜିକାଲି ତ ପୋର୍ଟେବଲ୍ ମେସିନ୍ ଆଇଲା, କିଛି ଜଣାପଡ଼େନି। ପୁରୁଣା ସେ ଦୂରରେ ଗୋଟେ ବେଲ୍ଟ ଲାଗିଥିବ, ସେଠି ଗୋଟେ ମଟର ଲାଗିଥିବ, ମଟର ଆଗରେ ଗୋଟେ ପୁଲି ଲାଗିଥିବ।
ହୁଁ, ଦେଖିଛି, ଅଛି, ଏବେ ବି ଚାଲିଛି।
ଏଇଠି ବଡ଼ ଧାନ ହଲଟା ଥିବ, ଏଇଠୁ ସେ ତାର ବୁଲୁଥିବ, ଇଆଡ଼େ ଧାନ ବାହାରୁ। ତ ଗୋଟେ ଖାଲି ମଟରଟେ, ଇଲେକ୍ଟ୍ରିକ୍ ମଟରଟେ ଆଣିଲେ କ'ଣ ଧାନ ହଲର ଚାଲିବ, ଗହମ ହଲର ଚାଲିବ? ଚାଲିବ କି? ହଁ କି ନାହିଁ?
ନା।
ନାଇଁ। କ'ଣ ଦରକାର ତା ପାଇଁ? ପୁଲି ଦରକାର, ବଡ଼ ବଡ଼ ବାଲା ପୁଲି। ସେ ଯେଉଁ ମଟର ସହିତ ସେ ପୁଲିଟା କ'ଣ ହେଲା? କପଲ ହେଲା, କପଲିଂ ହେଲା। ଆଚ୍ଛା, ପମ୍ପ ହାଉସ୍ ଦେଖିଛୁ? ତୁମ ଗାଁରେ ପାଣି ଟଣା ହେଉଥିବ, ବଡ଼ ବଡ଼ ଆମ ଝିଅରେ ପାଣି ପମ୍ପ ହାଉସ୍, ପୁରା ଗାଁକୁ ପାଣି ଯିବେ, ପୁରା ସହରକୁ, ରାଉରକେଲାରୁ ପମ୍ପ ହାଉସ୍ କେମିତି ଟାଣେ ସେଇଟା? ପମ୍ପ ଲାଗିଥିବ, ଇଲେକ୍ଟ୍ରିକ୍ ତାର ଲାଗିଥିବ, ତା ତଳେ ପମ୍ପ ଲାଗିଥିବ, ଇଲେକ୍ଟ୍ରିକ୍ ମଟରରେ ପାଣି ପମ୍ପ ଲାଗିଥିବ, ଇଲେକ୍ଟ୍ରିକ୍ ମଟର ବୁଲିଲେ ପମ୍ପ ବୁଲିବ, ପାଣି ଟେକିବ। ପମ୍ପ ସହିତ ମଟରକୁ ଯେଉଁ କନେକ୍ସନ୍ କରାଯାଏ ସାଫ୍ଟ ଦ୍ୱାରା, ତାକୁ କୁହାଯାଏ coupling bolt, coupling hub, coupling pulley। କେମିତି ଲାଗିବ ସେଇଟା? ମାନେ ଏତିକି କଥା ପାଇଁ ଏଡ଼ିକି ମୋଟା ମୋଟା 5 ବର୍ଷର ପାଠ ଅଛି। କପଲିଂ, କପଲ, ଏଇଟା ହେଲା ମେକାନିକାଲ ଇଞ୍ଜିନିୟରିଂରେ। ଜ୍ୟୋତିଷ ବିଦ୍ୟାରେ କପଲିଂ କ'ଣ? ହଜବେଣ୍ଡ ୱାଇଫ୍ ତେବେ କପଲ ହେଇପାରିବେ। ଅଣ୍ଡିରା ମାଇ କପଲିଂ ନୁହନ୍ତି। ଗାର୍ଲଫ୍ରେଣ୍ଡ ହେଇପାରେ, ବୟଫ୍ରେଣ୍ଡ ହେଇପାରେ, ଲିଭିଂ ରିଲେସନସିପ୍ ହେଇପାରେ, ରଖେଲ ହେଇପାରେ, କିମ୍ବା କିଛି ଦିନିଆ ବେଶିଆ ହେଇପାରେ, କିମ୍ବା କିଛି ଦିନିଆ ରଣ୍ଡୁଆ ବେଶିଆ, ପୁଅ ପୁରୁଷ ବେଶିଆ ହେଇପାରେ, କଲ୍ ବୟ କଲ୍ ଗାର୍ଲ ହେଇପାରେ, ବଟ୍ କପଲ ନୁହନ୍ତି। ଏ ଯେଉଁ କପଲିଂ ଶବ୍ଦଟା ହେଲା, କପଲିଂ ମାନେ ହେଲା ଯେ some object is highly interconnected with the another object। ଅର୍ଥାତ୍ ଇଲେକ୍ଟ୍ରିକ୍ ମଟର ପମ୍ପ ସହିତ ପାରମାନେଣ୍ଟଲି ଲମ୍ବା ସମୟ ପର୍ଯ୍ୟନ୍ତ ସମ୍ମିଶ୍ରିତ କରିବା ପଦ୍ଧତିକୁ କପଲିଂ ବୋଲି କୁହାଯାଏ। ହ୍ୟାଲୋ,
10 ମିନିଟ୍ ଆସୁଛି ହେଲା। ହଁ।
Concept clear? Okay. ଧାନ ହଲରର ମେସିନ୍ ଯେଉଁଠୁ ଧାନ ବାହାରେ, ସିଆଡ଼େ ଇଲେକ୍ଟ୍ରିକ୍ ମେସିନ୍ ଲାଗିଛି, ସେଇଠି ଗୋଟେ ପୁଲିଟେ ଲାଗିଛି। ଇଲେକ୍ଟ୍ରିକ୍ ମଟରକୁ କରେଣ୍ଟ ଦେଲେ ବୁଲିବ, ପୁଲିଟା ଚାଲିବ। ଇଲେକ୍ଟ୍ରିକ୍ ମଟରରେ କରେଣ୍ଟ ଦେଲେ ପୁଲିଟା ଚାଲିବ, ଧାନ ବାହାରିବ କି? ତାହେଲେ କ'ଣ କରିବାକୁ ପଡ଼ିବ? ଧାନ ହଲର ସହିତ ଗୋଟେ ବେଲ୍ଟ କିମ୍ବା ଗୋଟେ ଚେନ୍ଟେ କାହା ସହିତ ଦେବାକୁ ପଡ଼ିବ? ଇଲେକ୍ଟ୍ରିକ୍ ମଟର ଆଣ୍ଡ ପୁଲି ସହିତ ଦେଲେ ହଲର ବୁଲିଲେ ଧାନ କିମ୍ବା ଗହମ ବାହାରିବ, ଗହମରୁ ଚାଉଳ ବନିବ। କପଲିଂ ବୁଝିଗଲା? ପାରମାନେଣ୍ଟ କନେକ୍ସନ୍ ଥିବା ଦରକାର। ଆଚ୍ଛା, କପଲିଂକୁ କେମିତି ବୁଝିବା? Electrical energy convert into mechanical motor energy। Electric ଦେଲେ ମଟର ବୁଲିଲା, ମଟର ବୁଲିଲେ ମେକାନିକାଲ ଡିଭାଇସ୍ କେଉଁଟା? ଇଲେକ୍ଟ୍ରିକ୍ ହଲର, ଗହମ ହଲର, ଧାନ ହଲର ମେସିନ୍ ବୁଲିବ। ବୁଲିଲେ କ'ଣ ହେବ? କିଛି ରିପ୍ରଡକ୍ସନ୍ ପ୍ରଡକ୍ସନ୍ ହେବ, ଗହମ ବାହାରିବ, ଧାନ ବାହାରିବ, ଚାଉଳ ବାହାରିବ, ଗହମ ବାହାରିବ, ହଳଦୀ ଗୁଣ୍ଡ ହେବ ଇତ୍ୟାଦି। ଏତିକି ବୁଝେଇଦେଲି। ଏ ବିଷୟଟା ବହୁତ ବଡ଼, ମାନେ ଆମର ଡିପାର୍ଟମେଣ୍ଟ ଅଛି ତା ପାଇଁ। ଖାଲି ଏଇ ଯେଉଁ କପଲିଂ ଶିଖେଇବା ପାଇଁ ଷ୍ଟିଲ୍ ପ୍ଲାଣ୍ଟରେ ବିରାଟ ବଡ଼ ସେକ୍ସନ୍ ଅଛି। ମାନେ ଏ ଗାଁର ଅଧା ଏରିଆ ଖାଲି ଏଇ ପାଠ ଶିଖାଯାଏ ସେଠି। ଡିଫରେଣ୍ଟ ଟାଇପ୍ ଅଫ୍ ମାନେ hard coupling, soft coupling, gastric coupling, gas coupling, electro coupling, oil coupling, different different. ମାନେ ଯାହା ଗୁଣ କହିବି 5 ବର୍ଷର ପାଠ, ମୁଁ ତ 30 ବର୍ଷର ଏକ୍ସପିରିଏନ୍ସରେ ଗୋଟେ ମିନିଟ୍ରେ ପଢ଼େଇ ପାରିବିନି। କେବଳ ଏତିକି ବୁଝ, coupling means something which is permanently interconnected. It convert one electrical energy to mechanical energy. That energy will reproduce and produce some productive element through this coupling. ଏତିକି କ୍ଲିୟର ହେଇଗଲା ତମ ପାଇଁ? ଏତିକି ବୁଝିବା ଦରକାର, କେମିତି ଲାଗେ, କେଉଁଠି ଲାଗେ, କେଉଁଠି କି ଲାଗେ, କେଉଁଠି ନଟ୍ ଲାଗେ, କେତେ ମଟର ଲାଗିଲେ କେତେ ବଡ଼ କପଲିଂ ଲାଗିବ, ସେଠି କେତେ ବଡ଼ ସାଫ୍ଟ ହେବ, ସେ ସାଫ୍ଟରେ କେତେ ବଡ଼ ହବ୍ ଲାଗିବ, ସେ ହବ୍ରେ କେତେ ବଡ଼ ବୋରିଂ ହେବ। ନାଇଁ? ଆଚ୍ଛା, କପଲିଂ କାହା ଦ୍ୱାରା ହେବ? ଗେଇଜିମ୍, ପିଲା ପିଲା, ସମଲିଙ୍ଗିକ। କପଲିଂ ହେଲେ ଦୁଇଟା ଲାଗିବ, ଗୋଟେ ମେଲ୍, ଗୋଟେ female। Male drum, female drum, hub, ହବ୍ରେ shaft, shaft ହେଉଛି ମେଲ୍ ଏଲିମେଣ୍ଟ, ହବ୍ ଆଉ କପଲିଂ ହେଉଛି ଫିମେଲ୍ ଏଲିମେଣ୍ଟ। ଏ ଦୁଇଟା ମିଶିଲେ ଗୋଟେ ନୂଆ ବାହାରିବ। ଏବେ ବୁଝିହେଲା କପଲିଂ ମାନେ କ'ଣ? ଯୋଡ଼ାକୁ ଘୋଡ଼ା, ହଁ, ସରି। ଦୁଇ ଜଣ ଯଦି ଇଣ୍ଟରକନେକ୍ଟେଡ୍ ପରମାନେଣ୍ଟଲି ହେବେ, ତାହେଲେ ସେଇଠୁ କିଛି ଗୋଟେ କ'ଣ କ'ଣ ହେଇପାରେ ନା, ଅଣ୍ଡରା ମାଇପ ବାହାରିଲେ ଛୁଆ ହେବ। ଏଇଟା କେଉଁ ଲେବୁଲର? ପଶୁ ଲେବୁଲର। କିନ୍ତୁ ଯଦି ଦୁଇଟା ଭଲ ଏନର୍ଜି, ଡିଭାଇନ୍ ଏନର୍ଜି ମିଶିଲେ, ତାହେଲେ ହେଇପାରେ ମଦର ଟେରେସା, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ସମାଜସେବା, ଦେଶ କଲ୍ୟାଣ, ଗୋମାତା କି ଜୟ, ଗୋରକ୍ଷା, ଭୂରକ୍ଷା, ଜଙ୍ଗଲ ରକ୍ଷା, ଗୁରୁକୁଳ ରକ୍ଷା, ରାଜୀବ ଦୀକ୍ଷିତ ଇତ୍ୟାଦି ଇତ୍ୟାଦି ବହୁତ କିଛି କାମ ହେଇପାରେ। କେତେବେଳେ ହେବ? ଯେତେବେଳେ କାପୁଲୁ କାପୁଲୁ ହେବ। ଜଣେ କହିବ ମୁଁ ଷେଣ୍ଢ, ମଟର କହିବ ମୋ କାମ ତ ବୁଲିବା ଶଳା, ତମ କପଲିଂ ହେଲେ କେତେ ନହେଲେ କେତେ ଢୋ। ପାଣି ଟେକି ପାରିବ? ମଟରକୁ ପାଣି ଟେକିବା ପାଇଁ ହେଲେ ଗୋଟେ କୋ ପାର୍ଟନର ଦରକାର, ଆତ୍ମିକ ରିଲେସନ୍, ସହବୁଦ୍ଧି କରିବା, ତା ସହିତ ସେଟ୍ ହେଇଥିବା କଥା। ଅର୍ଥାତ୍ ଯେତେବେଳେ ପମ୍ପଟା ସେଟ୍ ହେବ ୟା ସହିତ, ଏଇ ଯେଉଁ କପଲିଂ କରି ଯଦି ଭୁଲ କପଲିଂ ହେଲା କ'ଣ ହେବ? ଏଠି ମୋ ପମ୍ପଟା ଅଟେ, ଏଇ ପମ୍ପଟା କେତେ ୱାଟ୍ର, ଏଇଟା କେତେ, ଧରାଯାଉ ଉଦାହରଣ ସହିତ ଏଇଟା 10ର, ଏଇଠି ଯେଉଁ କପଲିଂ ଆଉ ମୋ ପମ୍ପଟା ଲାଗିବ 50ର, ବୁଝିହେଲାନି? ଟ୍ରାକ୍ଟର ଚକା ବଡ଼ଟା ନେଇକି ତୋର କାରରେ ଲଗେଇଦେବି କି ବାଇକ୍ରେ ଲଗେଇଦେବି, ଚାଲିବ କି? ତ ବାଇକ୍ ପାଇଁ ବାଇକ୍ ଚକା ଦରକାର, ଟ୍ରାକ୍ଟର ପାଇଁ ଟ୍ରାକ୍ଟର ଚକା ଦରକାର। ଇଞ୍ଜିନଟା ଅଛି, ଚକାଟା କପଲିଂ ହେଲା, ଲାଗିଲା ନଟ୍ ବୋଲ୍ଟୁ ଦେଇକି, ତେବେ ବୁଲିଲା, ତେବେ ଗାଡ଼ି ଚାଲିବ। ଚକା କହିବ ମୁଁ ହେବିନି, ତାପରେ ହେବ କି? ତ ଯେତେବେଳେ ପର୍ଯ୍ୟନ୍ତ ମିଶି ନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ବିକାଶ। ଆମ ଓଡ଼ିଆମାନଙ୍କର ଏଇ ଗୋଟିଏ କାମ ହେଲା ଯେ ଆମେ ମିଶିବୁନି କି କରିବୁନି। ମୁଁ ଏକା ଏକା ଯିବି, ମୁଁ ଷେଣ୍ଢ, ମୁଁ ଟ୍ୟୁସନ୍ ପଢ଼େଇବି, ତୋ ଉପରେ କ'ଣ ଗଲା, ମୁଁ ସୁଖରେ ଅଛି, ତୁ ସୁଖରେ ଥା, ମୁଁ ଠିକ୍ ଅଛି, ତୁ ଠିକ୍ ଥା, ମୋ ଦରକାର କାହା ସାଙ୍ଗେ। ଅକେଲେ ଚନା ଭାଁଡ଼ ମାନେ ମାଟି ହାଣ୍ଡି ଫଟେଇ ପାରିବ କି? କିନ୍ତୁ ସେଇ ମାଟି ହାଣ୍ଡିରେ ଯଦି 100 ଚଣା ପକେଇଦେବୁ ଆଉ ପାଣି ପକେଇଦେବୁ ସକାଳକୁ, ହଁ, ଫାଟିଯିବ ମାଟି। ଏବେ କପଲିଂ କଥା ବୁଝିଗଲା। ଯଦି ମେଲ୍ ଫିମେଲ୍ କ୍ୟାରେକ୍ଟର ହେଇଥିବ ତେବେ କପଲିଂ ହେବ। ମେଲ୍କୁ ମେଲ୍, ଷଣ୍ଢକୁ ଷଣ୍ଢ କଣ୍ଡା ଲଢ଼େଇ ହେଇପାରିବନି। ଏବଂ ଯେଉଁଟାକି ପରମାନେଣ୍ଟ ଲେଭେଲରେ କପଲ୍ ହେଇପାରିଥିବ। ଇଏ ହେଲା କପଲିଂ ଥିଓରି। ଯଦି ଏଇ ଯେଉଁ ଦୁଇଟା ଜିନିଷ ମୁଁ କପଲିଂ କରିବି ବୋଲି କହୁଛି, ଏଇ କପଲିଂରେ ଏଇ କପଲିଂ କରିବା ପାଇଁ କ'ଣ ଦରକାର? ଦୁଇଟାକୁ ତୁ କ'ଣ କହିବୁ? ମୁଁ ଦୁଇଟା ନଟ୍ ବୋଲ୍ଟୁ, ସେ ଚେନ୍ଟା ଲାଗିଛି, ହବ୍ଟା ଲାଗିଛି ଗାଡ଼ିର, ମୁଁ ଟାଇଟ୍ କରିଦେଲି, ଗାଡ଼ି ଚାଲିଲା, ଚାଲିବ କି? ଟିକେ ଯଦି ଭୁଲ ଆଲାଇନମେଣ୍ଟ ହେଲା କ'ଣ ହେବ କହିଲୁ? କେତେ ଲୋକ ମରିବେ, ସେ କପଲିଂ ଫାଟିବ, ଉଡ଼ିବ, ହିସାବ ନାହିଁ।
ଯେଉଁମାନେ ବାଲାନ୍ସିଂ କରନ୍ତି ସେମାନଙ୍କର ପେମେଣ୍ଟ ବହୁତ ପ୍ରାଇଭେଟରେ, ଚାକିରିବାଲାଙ୍କର ନାହିଁ। ରାଇଟ୍ ବାଲାନ୍ସ କରିବେ, ଏକଦମ 0 0 ମାଇକ୍ରୋନରେ ସେମାନେ ବାଲାନ୍ସ କରିବେ। ହେଲେ କ'ଣ ହେବ? ଲମ୍ବା ସମୟ ଯାଏ ସେ କପଲିଂ ଭାଙ୍ଗିବନି, ଚାଲିବ। ତୁ କେଉଁ ହଲର ଦୋକାନକୁ ଯାଇଛୁ, ସେ କହିବ ଆଜ୍ଞା ଏଇଟା ଆମର ବେରିଂଟା ଭାଙ୍ଗି ଯାଇଛି, ଆଜି ଆଉ ପେଶା ହେବନି, ଆର ଦୋକାନକୁ ପଳା। କିରେ କାହିଁ ଭାଙ୍ଗିଲା? ତାର ଭାଙ୍ଗୁନି, ତୋର କାହିଁ ଭାଙ୍ଗିଲା? 0 0 ଆଲାଇନମେଣ୍ଟରେ ବାଲାନ୍ସ ହେଇନି, ତେଣୁ ଭାଙ୍ଗିଗଲା। କାହିଁ ତୁ ଜାଣିପାରୁନଥିଲୁ? ମୁଁ ଆଜ୍ଞା ନୂଆ ଦୋକାନ ଖୋଲିଛି ତ ଜାଣିନି। ଯେ ଜ୍ଞାନୀ ଲୋକ ଯେତେବେଳେ ସେ ମଟରଟା ଫିଟିଂ କରିବ ଆଉ ଚେକ୍ କରିବ, ଖାଲି ମଟରଟା ଦେବୁ, ସେଟାକୁ ଯଦି ଚଲେଇଦେବୁ ଘେଁ କରିବ। ଆଉ ଯଦି ରାଇଟ୍ ଆଲାଇନମେଣ୍ଟରେ ଫିଟିଂ ହେଇଛି, କୌଣସି ସାଉଣ୍ଡ କରିବନି, ସ୍ମୁଥ୍ ଚାଲିବ। ଜୀବନରେ ଯଦି ତୋ ପାଖକୁ ଗୋଟେ ମଙ୍ଗଳା ମଙ୍ଗୁଳିଟେ ପଳେଇ ଆଇଲା, ହେଲେ ସେ ଆଗରୁ ସିଗ୍ନାଲ ଦେଇଦେବ, କଞ୍ଚା ଖାଇବି, ରକ୍ତ ପିଇବି, ଚପଲରେ ଗୋଲ ହେଇକି ମାରିବି, ତୁ ଚିଣିନୁ ମୋତେ, ବୁଝିଯିବୁ ଯେ ଏଠି କପଲିଂ ହେବା ବାଲା ନୁହଁ। ଶ୍ୱଶୁର ବା ଶ୍ୱଶୁର ସୁରୁ ହେଇଗଲା, ତୁ ଜାଣିଲୁ ଯେ ଏଠି ଡିପ୍ କପଲିଂ ଜାଗାଟା। ତାଙ୍କୁ କୁହାଯାଏ ପ୍ରଫେସନାଲ ଇଞ୍ଜିନିୟର, ଯେଉଁମାନେ ରାଇଟ୍ ବାଲାନ୍ସିଂ, ରାଇଟ୍ ଇଞ୍ଜିନିୟରିଂ। କେତେ ବୟସ ଏକ୍ସପିରିଏନ୍ସ ମେକାନିକାଲ ଇଞ୍ଜିନିୟରିଂ? 30 ବର୍ଷର ଏହି କାମ ମୋର, ସେଣ୍ଟ୍ରିଂ ଆଣ୍ଡ ବାଲାନ୍ସିଂ। ୟାକୁ ମିଶା ଆଷ୍ଟ୍ରୋଲୋଜି ସହିତ। କେତେବେଳେ ଇଲେକ୍ଟ୍ରିକାଲି ମେକାନିକାଲି ବାଲାନ୍ସିଂ ହେବ? ତ ଯେତେବେଳେ angle of fitting plus angle ଯେଉଁ alignment of pump motor and alignment of coupling ଦୁଇଟା ଯାକ ଏକା ସାଙ୍ଗେ ହେବେ। ଆମେ ବାହାଘରେ ଗୋତ୍ର ମିଶାଉଛୁ ନା, ପ୍ରବରା ପ୍ରବରମ ମିଶେଇବିନି, ମ୍ୟାକ୍ସିମମ୍ ବାହାଘରରେ ମିଶାନ୍ତିନି। ଆଉ ଆମେ ଛୁଆବେଳୁ ମିଶାଉ, ମୋ ଜେଜ ସହିତ ଶିଖିଛି ଯେ ଦୁଇ ଜଣଙ୍କର ଗୋତ୍ର ମିଶା ହେବ। ଅମକ ଗୋତ୍ରୀଣାମ ଅନକ ପ୍ରବରମ ଅମକ ପ୍ରବରାମ ଅମକ ଗୋତ୍ରୀଣାମ ଅମକ ଗୋତ୍ର, ସେ ପିଲା ନନା କହିବ, ଇଏ ଝିଅ ନନା କହିବ, ଦିହେଁ ଯାକ ଗୋତ୍ର କଟାକଟି ହେବେ, ମିଶାମିଶି ହେବେ, ଗୋତ୍ର ମିଶିବ। ମ୍ୟାକ୍ସିମମ୍ ଶଳା ବାମୁଣ ହାରାମି ଚୁତିଆ ମାନେ କରନ୍ତିନି ଏଇ କାମଟିକୁ। କ'ଣ ହେଲା? କପଲିଂ ହେଇଗଲା କିନ୍ତୁ ଏଲାଇନମେଣ୍ଟ ହେଲାନି। ମେକାନିକାଲରେ କପଲିଂ କରି ସାରିଲା ପରେ ଦ୍ୱିତୀୟ କାମ ହେଲା ଯେ ଟେଷ୍ଟ କରିବ ଯେ କପଲିଂଟା ଠିକ୍ ହେଇଛି କି ନାହିଁ। ଗୋଟେ ମାଇକ୍ରୋ ଏମ୍ଏମ୍ ଏପଟ ସେପଟ ହେଇଛି, ଇଏ ବୁଲିଲା ବେଳେ ଗାଁ କରି ଭାଙ୍ଗିବ, ଭାଙ୍ଗିଲା ମାନେ ମୁଣ୍ଡ ଛୁଣ୍ଡ ଛୋଟେଇ ଫଟେଇବ, କିମ୍ବା ସେ ମେସିନ୍ ବେଶୀ ଦିନ ଚାଲିବନି, ଭାଙ୍ଗିକି ଗଡ଼ ଗଡ଼ ହେଉଥିବ। ତୁ ଆଜି ବେରିଂ ଆଣେ, କାଲି ପୁଲି ଆଣେ, ପରଦିନ ମଟର ଆଣେ, ତାର ଦିନ ମଟର ଡିଲାଇନ୍ କରି ଫେଲ ଦେଲାଣି, ତାର ଦିନ ତୁ ଦେଖିବୁ ବଡ଼ ବଡ଼ ଯେଉଁ ଜାଗାରେ କନଭେୟର ବେଲ୍ଟ ଅଛି, ଲୁହା ପଥର ଟ୍ରାନ୍ସଫର ହୁଏ, ତ କ'ଣ ହେଲା? ବ୍ରେକ୍ଆଉଟ୍ ହେଇଗଲା, ସବୁ ଲୁହା ପଥର ତଳେ। କେଉଁଠି ଭୁଲିଛି? କପଲିଂରେ ଭୁଲିଛି। ଅର୍ଥାତ୍ କ'ଣ ହେଲା? ରାମ ଆଉ ସୀତା, ପତି ଯୁଆଡ଼େ ଯିବ ପତ୍ନୀ ସିଆଡ଼େ ଯିବ, ଦୁଇ ଜଣ ଦୁଇଟା ଶରୀର କିନ୍ତୁ ଗୋଟିଏ ଆତ୍ମା। ପତିକୁ ଶୋଷ ଲାଗିବା ପୂର୍ବରୁ ପତ୍ନୀ ପାଣି ଗ୍ଲାସ୍ ଧରିକି ଠିଆ ହେଇସାରିଥିବ। ରାମ ଗଙ୍ଗା ନଦୀ ପାର ହେଉଛି, କୈବର୍ତ୍ତ ଠିଆ ହେଇଛି। ସୀତାମାତା କେତେବେଳେ ଜାଣିଲେଣି ରାମ ପାଖରେ ପଇସା ନାହିଁ। ସୀତାମାତା କେତେବେଳେ ସୁନା ମୁଦି, ମାଇକିଣା ସୁନା ମୁଦି ଦେବ କିରେ ଶଳା ଅଣ୍ଡିରା, ଏବେ ଡାଇଲଗ, ଶଳା ଅଣ୍ଡିରା ଗୋଟେ ସୁନା କିଣି ଦେଇ ପାରୁନୁ ବୋଲେ କ'ଣ ଦୋକାନ ତୋର ଡୁବଲା ବୋଲେ ମୁଁ ସୁନା ମାଳ ତ ନେଇକି ଦେବି, ତୁ ବନ୍ଦ କର, ତୁ କଣ କହୁଛୁ କ'ଣ କଥା ଆରେ ବୋଲେ ସୁନା ମାଳ ଦେଇକି ତ ତୋ ବୋପା ଦେଇଥିଲେ କିରେ। ସୀତାମାତା କେତେବେଳେ ରାମ ହାତରେ ଦେଇଛନ୍ତି ଲକ୍ଷ୍ମଣକୁ ବି ଜଣା ନାହିଁ। ରାମ କୈବର୍ତ୍ତକୁ ସୁନା ଧରେଇ ଦେଇଛନ୍ତି, ସେ ପାତଳେ ଲମ୍ବ ହେଇଗଲା, କହିଲା ମୋତେ ସେଟା କ'ଣ କରିବି, ମୁଁ ଶଳା କେଉଁଟା ମାଛ ମାରିଲେ ମଧ୍ୟ ସୁନା ମୁଦି ମୋ କ'ଣ ଏଲାଇନମେଣ୍ଟ। ଯଦି କପଲିଂ, ପୁଲି, ମଟର, କପଲର ଏଲାଇନମେଣ୍ଟ ଅଛି, ଦୁଇଟା ଶରୀର ଗୋଟେ ଆତ୍ମା, ତାହେଲେ କ'ଣ ହେବ? ଲମ୍ବା ସମୟ ଯାଏ ମଟର ପ୍ଲମ୍ବିଂ ଚାଲିବ, ଧୁମ୍ ପ୍ରଡକ୍ସନ୍ ହେବ, ମଟର ଖରାପ ହେବନି, ବ୍ରେକଡାଉନ୍ ସଟଡାଉନ୍ ହେବନି, ଜଳିବନି, ଫାଟିବନି, କେହି ମରିବେନି। ଯଦି ଡି ଆଲାଇନମେଣ୍ଟ ଅଛି ମରିବେ। ସେଥିପାଇଁ ଯେତେ କପଲିଂ ଥିବ ସେଠି ଗୋଟେ ଗୋଟେ କଭର ଦିଆହେଇଥାଏ। ମଣିଷ ଜୀବନରେ ବି ଆମେ ଯେଉଁ ଜ୍ୟୋତିଷମାନେ ଅଛୁ, ଆମେ ଯେଉଁ ଖାଲିଟାରେ ଏଡ଼େ ବଡ଼ ବାହାସ୍ଫୋଟ କାହିଁ ମାରୁଛୁ? ଶଳା 45 ବର୍ଷର ଜ୍ୟୋତିଷଟି, ଇଣ୍ଟରନ୍ୟାସନାଲ ଜ୍ୟୋତିଷଟି, ଆମେ ଗୋଟିଏ ଜାତକ ଦେଖିବୁ ଶଳା ବାହାଘର ଭାଙ୍ଗିଯିବ। କ'ଣ ହେଲା ନନା 30,000 ଗଲା? ହଁ, ଆମର ସେଇଠି ନନା 55 ଟଙ୍କାରେ ଜାତକ, ଆମେ ଦେଲେ ଦେଲୁ ନହେଲେ ନାହିଁ, ଯା, କିଛି ଅସୁବିଧା ନାହିଁ। ଆମର 30,000। କ'ଣ ନା ଗୋଟିଏ ହଜବ୍ୟାଣ୍ଡ ୱାଇଫ୍, ପୁରୁଷ ସ୍ତ୍ରୀ, ପୁଅ ଝିଅ, ତାଙ୍କ ବିଷୟରେ ସେମାନେ ଜାଣିନାହାନ୍ତି। ତାଙ୍କ ଆଖିରୁ ଗୋଟିଏ ବୁନ୍ଦ ଲୁହ ବାହାରିବ, ଆଉ ମୁଁ ଯଦି ଭୁଲ ଗଣନା କରିକି ଦେଇ ଦେଇଛି, ଯେତକ ଲୁହ କାହା ଉପରେ ପଡ଼ିବ? ମୋର ବି ତ ଘର ଦ୍ୱାର, ଛୁଆ ପିଲା, ମାଇକିନା ଝିଅ ଅଛନ୍ତି, ସେ ଲୁହ ସବୁ ମୋ ମୁଣ୍ଡରେ। ତେଣୁ ମୁଁ ତୋର କାହିଁ ଠକିବି? 55 ଟଙ୍କାରେ ହଁ 36ଟା ଗୁଣ ମିଶିଲା, ଇଣ୍ଟରନେଟ୍ରେ ମିଶେଇଲି, ଦେଇଦେଲି, ଯା ବାଏ। ତାପରେ ଗୋଟିଏ ସାଢ଼େ ସାତି ଆସିଛି ନା ନାହିଁ, କୋର୍ଟ କଚେରୀ ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ, ସେ ଟୋକଳି କହୁଛି 50 ଲକ୍ଷ ଦେବୁ ତ ତୋ ପିଲାକୁ ଛାଡ଼ିବି, ନହେଲେ ସିଧା ଶଳା ଜେଲରେ ପୁରେଇବି। ଆଚ୍ଛା, କପଲିଂ ହେଲେ କ'ଣ ହୁଏ? ଧରାଯାଉ ତୁ ଗୋଟେ ପିଲାକୁ ବାହା ହେବୁ, ସିଏ ଗୋଟେ ଝିଅକୁ ବାହା ହେବ, ଦୁଇ ଜଣଙ୍କ ପରିବାର ଭିତରେ ଧୁମ୍ ଝଗଡ଼ା। ତମେ ଗଲ ଚୁପଚାପ ଲୁଚିକି ଯାଇକି କପଲିଂ ହେଇଗଲ, କୋର୍ଟରେ ଯାଇକି କୋର୍ଟ ମ୍ୟାରେଜ୍ କଲ। କପଲିଂ ହେଲେ ପରିବାରର ଭଲ ହୁଏ, ମଙ୍ଗଳ ହୁଏ, ଉନ୍ନତି ହୁଏ, କଲ୍ୟାଣ ହୁଏ, ମିଶନ୍ତି ନା କପଲିଂ ହେଲେ ଖରାପ ହେବ? ହୁଁ ହୁଁ
ଭଲ।
ତୁ କହିବୁ ହଁ ଆରାମରେ ଝଗଡ଼ା କରିବେ, ମାରପିଟ, ଖଣ୍ଡା ତଲୱାର ଚାଲିବ, କିଛି ଦିନ ଚାଲିବ, ତାପରେ ବାଧ୍ୟ ବୋପା କହିବ ହଉ ଯାହା ହେଲା, ମୋ ଝିଅ ତ ଗଲା, ମୁଁ କ'ଣ କରିବି? ବୋପା କହିବ ମୋ ପୁଅ କ'ଣ କରିବୁ, ସୁନା ଗଣ୍ଠି ତ ଗଣ୍ଠି ଧନ ତ ଖରାପ, ଯା ସେଣ୍ଡ। କିନ୍ତୁ ଯଦି କପଲିଂ ହେଲା ପରେ ବି ରିଲେସନ୍ ଠିକ୍ ନାହିଁ, ତାହେଲେ ସେଇଟା ରାଇଟ୍ କପଲିଂ କି? ଟ୍ରାକ୍ଟର ଗାଡ଼ିରେ ସାଇକେଲ ଚକା ଲାଗିଛି, ସାଉଣ୍ଡ କରୁଛି, କହିଲା ନା ନା ଓଭରଲୁକ୍। ମ୍ୟାନେଜର କହିଲା ଭାଇ ପ୍ରଡକ୍ସନ୍ ଟାଇମ୍ ହେଲାଣି, ଟ୍ରାକ୍ଟରଟା ତ ଚଲେଇବୁ ନା, ଏବେ ତ ଚକା ପଙ୍କଚର ଅଛି, ସାଇକେଲ ଚକାଟେ ଲଗେଇଦେ, ପଳା। କେତେ ଦୂର ଯିବ ସେ ଟ୍ରାକ୍ଟର ସାଇକେଲ ଚକା? କେତେ ଦୂର ଯିବ?
ଯିବନି।
ଯିବ। କିନ୍ତୁ ଜ୍ୟୋତିଷଙ୍କ କଥା ଶଳା କିଏ ଶୁଣେ? କିରେ ଶଳା, ବାହାଘରରେ ତମେ 10 ଲକ୍ଷର ଟେଣ୍ଟ, ସାମିଆନା, ଭୋଜି, ଗାଡ଼ି, ଡିଜେ, ବାମୁଣ ବାପୁଡ଼ାକୁ ଦେଲାବେଳେ 501, 3001, ବାମୁଣ ବି 3001 କାମ କରିବ। ତ ବାମୁଣ ଯେତେବେଳେ କପଲିଂ କରିବ, ଦୁଇଟାକୁ ଦେଖିବ, ସେଠି କ'ଣ କ'ଣ ଦେଖିବ? ଦୁଇଟା ଯାକ ଯେତେବେଳେ ମିଶେଇବ, ସେତେବେଳେ ବାମୁଣ ତଳେ ସାଇନ୍ ମାରେ ଯେ ମୁଁ ଏଲାଉ କରୁଛି ଯେ ଇଏ ପ୍ରବର, ଇଏ ଗୋତ୍ରା ଗୋତ୍ରୀ, ଏମାନେ କପଲ କପଲୁ ହେବେ, ଷ୍ଟାମ୍ପ, ସିଗ୍ନେଚର। ଇଏ ନ ହେଲା ଯେ you are not suppose to marry. ସେ ଯେତେବେଳେ କରିବ ତାପରେ ଦେଖିବ ଫିଟିଂ ହେଇସାରିଲା ନା ପରେ ଚେକ୍ କରିବ ଯେ କେଉଁଠି ସାଉଣ୍ଡ ଫାଉଣ୍ଡ ତ ନାହିଁ, ଗେଁ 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 ହାଣିଦେବି, କାଟିଦେବି, ମାରିଦେବି, ଦେଖିବା ଆଗ ଦୁଇ ତିନିଟା ବାହା ତ ହେଇଯାଉ, ପୁଅଟେ ତ ହେଇଯାଉ, ତାପରେ ଦେଖିବୁ ମୁଁ ତା ସେଣ୍ଡ ତା ଗୁଅ ବାହା କରିବି। ଘି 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 ଘି, ମାନେ ଏଇଠି କପଲିଂ is not good. ଇଏ ଶଳେ ଦୁଇଟା ନିଜେ ମରିବେ ମରିବେ, ସାଙ୍ଗରେ ପୁରା ପରିବାରଟାକୁ ଘାଣ୍ଟିକି ଖାଇବେ। କଳିଯୁଗ। ସେ ସମୟରେ 51 ଟଙ୍କାରେ ହେଇଯାଉଥିଲା, ଆଜି 51,000 ଲାଗିବ। କାହା ପାଇଁ ଲାଗିବ? ଏଠି ଗରିବ ଖଟିଖୁରା ଦିନ ମଜୁରିଆ, ମିକ୍ସର ଦୋକାନ, ପାମ୍ପଡ଼ି ଦୋକାନ, କହିବୁ ତା ଝିଅ ପାଇଁ ବି 51,000 ଲାଗିବ କି? ତୁ ତୋର ଦେଖରେ, କିଛି ହେବନି, ଯା। ଯେଡ଼ିକି ବଡ଼ ବାଉଁଶ ସେତେ ବଡ଼ ପୁଲ। ପଇସା ବାଲାଙ୍କୁ ଲାଗିବ ନା, ତାଙ୍କର ତ ବେଶୀ ଭାଙ୍ଗେ। ତାଙ୍କର କ'ଣ ଭାଙ୍ଗିଲା, ସେ ଲୁଚିକି ଆଉ ଗୋଟେ କୁଆଡ଼େ ଯାଇକି, ଆଉ କୁଆଡ଼େ ଯାଇକି ଲୁଚିକି ଖାଇ ଖୁଆକି ହାତ ମୁହଁ ପୋଛିକି କି হবে, ଧୋଇ ଦେଲେ ନୂତନ হবে, ଚାମଡ଼ାଟା କିଛି হবে ନା, ତାଙ୍କର ପ୍ରୋବ୍ଲେମ୍ ନାହିଁ। ଏ ଯେଉଁ କପଲିଂ ସବଜେକ୍ଟଟା ହେଲା ଏଇଆ ଯେ ଯଦି right alignment, right coupling, right ମାନେ କୁଣ୍ଡଳୀ ମ୍ୟାଚିଂ, ଇଏ ପାଠ ସହଜରେ ଲୋକ କରନ୍ତିନି କିମ୍ବା ଆସେନି। ଆଉ ଯାହାକୁ ଆସେ ତା ପାଖକୁ ଲୋକ ଯାଆନ୍ତିନି, କାହିଁକିନା ଜାଣିଛନ୍ତି ଯେ ଇଏ ଶଳା ତା ପାଖରେ ଟାଇମ୍ ନାହିଁ, ଆଉ ଇଏ ନେଲା ମାନେ ସିଧା କହିବ 5ରେ 4ଟା ଶୂନ ନେଇକି ଆ। ବୁଝିହେଉଛି? ଓକେ। ଆଉ ଆମେ ଜାଣି ବୁଝିକି ବି ଏଭଏଡ଼ ମାରୁ, ବୋଲେ ଯା ତୁ ସେଣ୍ଡ ଦେଖେ, ମୁଁ ଏଠି 5 ଘଣ୍ଟା ଖଟିବି, ମୋତେ କିଛି ମିଳିବନି, 5ଟା ଜ୍ୟୋତିଷ ସହିତ ତର୍କ କରିବି, ମୋତେ କିଛି ମିଳିବନି, ତୁ ତୋର ବୁଝ। ଦେଖାନ୍ତିନି। ତାଙ୍କୁ କହିବୁ ବି ଯା ଟିକେ ଗ୍ରହ ବିପ୍ର ପାଖରେ ଯିବୁ, ଏ ଶୁଣୁ, ହଁ ମା କେଉଁ ଗ୍ରହ ବିପ୍ର, ଆମର ତ ନନା ଏଇଠି ଅଛି। କିରେ କେଉଁ ନନା? ନା ଆମର ଯେଉଁ ବାହାଘର ଘରେ ପୂଜା କରନ୍ତିନି। ଏବେ ସିଏ କହିବ ଗଣାନାଙ୍ଗ ତାଙ୍ଗ ଗଣପତିଙ୍ଗ ବାମ ହେଙ୍ଗ କର୍ପୂର ଗୌରଙ୍ଗ। ଆବେ ସିଏ ସେଇଥିପାଇଁ ଜନ୍ମ, ସିଏ କି ଜାଣିଛି ଆଲାଇନମେଣ୍ଟ ବି? ହେ ଦୁଇ ତିନିଟା ବହି ଦେଖିଦେଇଛି, ଅମୁକ ରାଶି ଅମୁକ ଗଧ, ତା ସହିତ ତାକୁ ବାହା କରିଦେଲେ ତାର ଢୋ ହେଇଯିବ, ତାର ଢୋ ହେଇଯିବ। ହଁ, ସିଏ ତୋ ବାହାଘର 36 ଗୁଣ ମିଶେଇଦେଲା, ତୁ ଠୋକ ବାହା ହେଇଗଲୁ। ଗୋଟିଏ ସାଢ଼େ ସାତି ଆସିନି, ମାଇକିନା ଯାଇକି କୋର୍ଟରେ ଠିଆ ହେଇଛି, ଛୁଆ ଧରିକି ବେଗ୍ ଧରିଛି, ପଛରେ ଘଇତା ବୁଲୁଛି, ଜାନା ଜାନା ରହିଯା, ମୋ ମର୍ଜି, ଲୋକ କ'ଣ କହିବେ ତୋତେ? କ'ଣ ବାଲଟା କହିବେ? କହିବେ କ'ଣଟା? କହି ତ ସାରିଲେଣି। ଆଉ ଦେଖିବୁ ଏବେ ମେଷ ରାଶି ଚାଲିଛି ନା, ମେଷ ସିଂହ ଦେଖିବୁ, ଆଗରେ ବେଗ୍ ଗୋଟେ ଧରିଥିବେ, ପଛରେ ଛୁଆଟା ବେତରେଇଥିବେ, ପଛରେ ଘଇତା ବୁଲୁଥିବ, ସାଇକେଲ କି ବାଇକ୍ ଧରି, ଜାନା ଏ ଜାନା, ଏ ମୋ ବାପା, ଏ ମୋ ମା, ଏ ମୋ ଜିଜେ ତ ପଳେଇବା। ସେ ମାଇକିନା ଉଲ୍ଟି କହିବ, ମରୁନୁ, ଏଇ ଶୁଣୁ, ସେଠି କାଠ କିଣିଦେଇଛି, ମୋ ବୋପା ପଇସା ଦେଇଦେଲା, ତୁ ମଲେ ଜଳିବୁ, ତୁ ଗୋଟେ ପଛରେ ଆନା, ମୁଁ ଦୁସରା ଖୋଜିବି, ସାଇଜ୍ ଠିକ୍ ନାହିଁ। କପଲିଂ ଡିକପଲିଂ। ଜୀବନରେ ବି ଏଇଟା ଗୋଟେ ପରମ ସତ୍ୟ ଅଟେ। ଏବେ ଲୁହା ଆଉ ସୁନା ମାଗ୍ନେଟ୍ରେ ଲୁହା ଆଉ ସୁନାକୁ କେବେ ବି ମିଶେଇ ପାରିବୁ କି? ମରିଯା। କୋଉଠୁ ମିଶଉଛି ମିଶା। ବ୍ଲାଷ୍ଟ ଫର୍ନେସ୍ 16,000 ଡିଗ୍ରୀ ଟେମ୍ପରେଚର, SMS converter 18,000 degree centigrade, HC converter 30,000 degree centigrade, ପାଣି ହେଇକି ଏଭାପୋରେଟ୍ ହେଇଯିବ। କିନ୍ତୁ ଲୁହା ସାଙ୍ଗେ ସୁନା ମିଶିବେ? ମିଶିବେ? ସୁନା ଗୁରୁ ବୃହସ୍ପତି ନହେଲେ ସିଂହ ରାଶି, ଲୁହା ମକର ରାଶି ଶନି, ମିଶା ଶଳାଙ୍କୁ ଦୁଇଟାକୁ ମିଶା, ମରିଯିବୁ। 500 ବର୍ଷ ପାର ହେଇଯିବ। କମ୍ପ୍ୟୁଟର, ChatGPT ଆଉ AI ସମସ୍ତେ ମିଶିଲେ ବି ମିଶେଇ ପାରିବେ, କୌଣସି କଣ୍ଡିସନରେ ମିଶିବେ। କିନ୍ତୁ ତୁ କହୁଛୁ ଯେ ମୁଁ ଦୁଇଟା ଯାକ, ମୁଁ double engineer, metal engineering, IIM, metal component ହିଁ ନାହିଁ। ୟାର ଆଟମ୍ ତାର ଆଟମ୍, ତାର ଇଲେକ୍ଟ୍ରନ୍ ୟାର ଇଲେକ୍ଟ୍ରନ୍, ୟାର ମେଟାଲିକ୍ କ୍ୟାରେକ୍ଟର ତାର ମେଟାଲିକ୍ କ୍ୟାରେକ୍ଟର ମିଶିପାରିବନି, କିଛି ଏଲୟ ବି ହେଇପାରିବନି। କିନ୍ତୁ ତୁ କହୁଛୁ ଯେ ମୁଁ ମିଶେଇବି। ଯେଉଁଦିନ ତୋତେ ଏଇ ଜ୍ଞାନଟା ହେଇଗଲା ଯେ ସିଂହ ସହିତ ମକର ପ୍ରୋଗ୍ରେସ୍ ହେବ କେତେବେଳେ, ମ୍ୟାଚୁରିଟି କ'ଣ ଦରକାର, ତା ଭିତରେ ଗୋଟେ ଏଲୟ, ତା ଭିତରେ ଗୋଟେ କ'ଣ କହନ୍ତି ସେଇଟା, that is called, ଦୁଇଟାକୁ ଯିଏ ଆଡପ୍ଟିଂ କରିବ। କିନ୍ତୁ ତୁ ଜାଣି ବୁଝିକି କହିବୁ ମୁଁ ସିଂହକୁ ମକର, ଶନିକୁ ଲୁହାକୁ ସୁନା ସହିତ ମିଶେଇବି। କ'ଣ ହେବାର ଅଛି କହିଲୁ? ବ୍ଲାଷ୍ଟିଂ ଆଉ ମରିବ, ଜୀବନଟା ଘାଣ୍ଟି ଚଟକି ହେଇକି ନର୍କ ଘାଣ୍ଟିବ। ଏସବୁ କାହିଁ କହୁଛି? ଇଏ ହେଉଛି ଏନର୍ଜିର ଖେଳ। ତୁ ଆସିଲୁ, ସେଇଠିକି ଗଲୁ, କାହିଁକି ଗଲୁ? ପ୍ରଥମ କଥା ହେଲା ଯେ ତୁ ଯିବାର ହକଦାର ନୁହଁ। ଯଦି ଗଲୁ, ତୋ ଜିନିଷ କିଣିଲୁ, ଚୁପ୍ ଲାଙ୍ଗୁଡ଼ ଦବେଇକି ଆସିବାର ଥିଲା, ମୁହଁ ଖୋଲିବାର ନଥିଲା। ଜଣେ ଚାହୁଁନି, ତୁ ଜବରଦସ୍ତି ଯାଇ କହିବୁ ମୁଁ ତୋର ସେବା କରିବି। ମୋ କକା ଘର ବନେଇଲା ବେଳେ ଈଶାନ କୋଣରେ ସିଢ଼ି ବନେଇଲା, ଦୌଡ଼ିଲି, କକା ଠିକ୍ ହେଲା, ମୋ ଗୁରୁ କହିଛି। ମୁଁ କହିଲି ଏବେ ଶଳା କକା, କକା ମାନେ ଶନି ସାର୍ କହିଛି ପାଚଲା ଧାନରେ ମଇ ଦେଇଛି, ଈଶାନ କୋଣରେ ସିଢ଼ି ବନେଇବାକୁ ତୋ ଗୁରୁ କହିଛି। ଆଜି ବିଶ୍ୱାସ କରିବୁନି, 7 ବର୍ଷ ପାର ହେଇଛି। ଆସନ୍ତୁ, 7 ବର୍ଷ ପାର ହେଇନି, 7 ବର୍ଷ କମ୍ପ୍ଲିଟ୍ ହେଇନି, ICU, ଆସନ୍ତୁ ଆସନ୍ତୁ, 7 ବର୍ଷରେ ICU ବୁଝୁ, mismatch conjunction and couple result. ଆସନ୍ତୁ ସାର୍, ଆସନ୍ତୁ, ବସନ୍ତୁ।